ଚକୋଲେଟ୍ ପ୍ଲାଟଫର୍ମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ପୁନର୍ବାର ଏକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯାହାର ନାଁ ହେଉଛି ଗଣିତ କଳିକା ଆନ୍ଦୋଳନ ବା GKA। ଏଇ ଟ୍ରେନିଂଟି ବିଶେଷ ଭାବରେ ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ। କିନ୍ତୁ ୟା ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣିତ କଳିକା ଆନ୍ଦୋଳନ ଟ୍ରେନିଂଟି କମ୍ପ୍ଲିଟ୍ କରିପାରି ନାହାନ୍ତି, କୌଣସି କାରଣବଶତଃ ଟ୍ରେନିଂ ନେଇପାରି ନାହାନ୍ତି ଚକୋଲେଟ୍ ପ୍ଲାଟଫର୍ମରେ, ସେମାନେ ମଧ୍ୟ ଏ ତାଲିମଟିକୁ ନେଇପାରିବେ ନିଜର ପ୍ରଫେସନାଲ୍ ଡେଭଲପମେଣ୍ଟ ନିମନ୍ତେ। ତ ଏଇ ଟ୍ରେନିଂ କଥା ଯଦି ଆମେ ଚିନ୍ତା କରିବା, ଓସେପା ତରଫରୁ ମଧ୍ୟ ତାର ଗୋଟେ କ୍ଲିଅର ପୋଷ୍ଟର ମଧ୍ୟ ପ୍ରକାଶିତ ହେଇଛି ଓସେପା ତରଫରୁ। ଗଣିତ କଳିକା ଆନ୍ଦୋଳନ ଅନଲାଇନ୍ ପ୍ରଶିକ୍ଷଣ ଏନରୋଲମେଣ୍ଟ ଆରମ୍ଭ ହେଉଛି 10 ଜାନୁଆରୀ 2022ରୁ ଏବଂ 17 ଜାନୁଆରୀ 2022 ରହିଛି ଶେଷ ତାରିଖ ଏନରୋଲ୍ ହେବାର ଏବଂ ଟ୍ରେନିଂ ଆରମ୍ଭ ହେବ 18 ଜାନୁଆରୀ 2022ରେ ଏବଂ ସମାପ୍ତ ହେବ 18 ଫେବୃଆରୀ 2022ରେ। ଅର୍ଥାତ୍ ଏକ ମାସ ପର୍ଯ୍ୟନ୍ତ ସମୟ ମିଳିବ ଏ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିବା ପାଇଁ। ଏଥିରେ ମଧ୍ୟ ଡିଟେଲ୍ସ ପ୍ରୋସେସ୍ ଦେଇ ଦିଆଯାଇଛି, କେଉଁ ପ୍ରୋସେସ୍ରେ ଆପଣମାନେ ଗଣିତ କଳିକା ଆନ୍ଦୋଳନରେ ଏନରୋଲ୍ ହେବେ। ଆପଣମାନେ ଯେହେତୁ ଚକୋଲେଟ୍ ପ୍ଲାଟଫର୍ମରେ ପୂର୍ବରୁ ବିଭିନ୍ନ ପ୍ରକାର ଟ୍ରେନିଂରେ ଏନରୋଲ୍ କଲେଣି, ସୁତରାଂ ଆପଣମାନେ ତ ଜାଣିଥିବେ। ତଥାପି ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ ତା'ର ଏନରୋଲମେଣ୍ଟ ପ୍ରୋସେସ୍ଟି ମଧ୍ୟ କହିଦେଉଛି। ସିମ୍ପଲି ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ଚକୋଲେଟ୍ ଆପ୍ଲିକେସନ୍ ସେଟିକୁ ଓପନ୍ କରନ୍ତୁ। ଯେଉଁମାନେ ଚକୋଲେଟ୍ ଅଦ୍ୟାବଧି ଇନଷ୍ଟଲ୍ କରିନାହାନ୍ତି, ଚକୋଲେଟ୍ ଆପ୍ଲିକେସନ୍ କିଭଳି ଭାବରେ ଇନଷ୍ଟଲ୍ କରିବେ, ସେଥିରେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ, ସେ ସମ୍ବନ୍ଧରେ ମୋର ମଧ୍ୟ ଆଉ ଗୋଟେ ଭିଡ଼ିଓ ଅଛି। ମୁଁ ସେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଇଟିକୁ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ଅଲରେଡ଼ି ଇନଷ୍ଟଲ୍ଡ ଅଛନ୍ତି, ରେଜିଷ୍ଟର୍ଡ଼ ଅଛନ୍ତି, ବିଭିନ୍ନ ଟ୍ରେନିଂ ଅଲରେଡ଼ି କରିଛନ୍ତି ଚକୋଲେଟ୍ ଆପ୍ଲିକେସନ୍ରେ, ସେମାନେ ସିମ୍ପଲି ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ଆପ୍ଲିକେସନ୍ ଓପନ୍ କରିବା ପରେ ଆପଣଙ୍କର ସବା ତଳେ ଦେଖିପାରୁଥିବେ ଯେଉଁ ରହିଛି home, trainings, my classes, resources, more। ଏଇ ସ୍ଥାନରେ ସିମ୍ପଲି ଆପଣ ଯେଉଁ ଟ୍ରେନିଂ ସେକ୍ସନ୍ ରହିଛି, ଏଇଠି ଦେଖିପାରୁଥିବେ ଟ୍ରେନିଂ ବା ଓଡ଼ିଆରେ ଆସୁଥିବା ଆପଣଙ୍କର ତାଲିମ, ସେଇଟିକୁ କ୍ଲିକ୍ କରନ୍ତୁ। ଏଠି ଆସିବା ପରେ ଆପଣଙ୍କର ତିନିଟି ଅପସନ୍ ରହିଛି ସବା ଉପରେ, enrol, ongoing and closed। Enrolment କରିବା ପାଇଁ ଯେଉଁଟା ଚାଲୁ ରହିଛି ଏବଂ ଯେଉଁଟା ସମାପ୍ତ ହେଇଛି। ଆମେ ଯେହେତୁ ଏଥିରେ ଗୋଟେ ନୂଆ ଟ୍ରେନିଂ, ତେଣୁ ଆମେ ଏନରୋଲ୍ ସେକ୍ସନକୁ ଯିବା ଏବଂ ସବା ଉପରେ ଯେଉଁ ଜାଗାରେ ରହିଛି "Training update, missing something, tap to refresh", ଏଇଟାକୁ ଆପଣ ଟିକେ ଆଗ ରିଫ୍ରେଶ୍ କରନ୍ତୁ। କଲେ ହିଁ ଆପଣଙ୍କ ମୋବାଇଲ ଫୋନ୍ରେ ସେ ଟ୍ରେନିଂଟି ଦେଖେଇବ। ଠିକ୍ ଅଛି। ଅପଡ଼େଟ୍ କରିବା ପାଇଁ ଏମିତି ଭାବରେ କରନ୍ତୁ। କଲା ପରେ ଏଇ ଯେଉଁ ଏରୋ ଅଛି, ଲେଫ୍ଟ ଏରୋ, ରାଇଟ୍ ଏରୋ ଥିବ, ୟାକୁ ଟିକେ ଟିକେ କ୍ଲିକ୍ କରନ୍ତୁ। ଏମିତି କ୍ଲିକ୍ କରି କରିକା ଯାଆନ୍ତୁ। ଦେଖିବେ ଆପଣ ଗଣିତ କଳିକା ଆନ୍ଦୋଳନ କେଉଁ ଜାଗାରେ ଆସୁଛି। ଦେଖିବେ ଲାଷ୍ଟ ଆଡ଼ିକେ ସେଟା ଆସୁଛି। ମୁଁ ଦେଖି ଦେଖନ୍ତୁ, ଏଠି ଆସିଗଲା ଗଣିତ କଳିକା ଆନ୍ଦୋଳନ ବାଇ ଓସେପା। ଠିକ୍ ଅଛି। ଏଠି ଆସିଗଲା ଗଣିତ କଳିକା ଆନ୍ଦୋଳନ ବାଇ ଓସେପା। ଏନରୋଲମେଣ୍ଟ ଶେଷ ହେବ 17 ଜାନୁଆରୀ 2022ରେ ଏନରୋଲମେଣ୍ଟ ଏଣ୍ଡ ହେବ। ଏନରୋଲମେଣ୍ଟ ବର୍ତ୍ତମାନ ପାଇଁ ଓପନ୍ ଅଛି, ହେଲା, ନାମାଙ୍କନ କରିବା ଓପନ୍ ରହିଛି। ଏଇ ଯେଉଁ ସ୍ଥାନରେ ରହିଛି ଏନରୋଲ୍, ଏଇଠି କ୍ଲିକ୍ କଲେ ଆପଣ ଏନରୋଲ୍ ହେଇପାରିବେ। ତା ପୂର୍ବରୁ ଡିଟେଲ୍ସଟାକୁ ମଧ୍ୟ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ତାଲିମ ଆରମ୍ଭ ଦିବସ 18 ଜାନୁଆରୀ 2022, ତାଲିମ ସରିବା ଦିବସ 8 ଫେବୃଆରୀ 2022। ଠିକ୍ ଅଛି। ଏଥିରେ ସବୁ ଦେଇଛି, ସବୁ ଚର୍ଚ୍ଚା କେଉଁ ସମୟରେ ହେବ, ଅଦର୍ସ ଡିଟେଲ୍ସ ତାକୁ ଟିକେ ପଢ଼ି ନିଅନ୍ତୁ। ମୁଁ ସମସ୍ତଙ୍କୁ କହିବି, ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ତାକୁ ଟିକେ ଆପଣମାନେ ପଢ଼ି ନିଅନ୍ତୁ, କାରଣ ଟ୍ରେନିଂଟି ଆମେ ଟ୍ରେନିଂ ସେକ୍ରେ ନେଉନାହାନ୍ତି, କିଛି ଜାଣିବା ପାଇଁ ନେଉଛନ୍ତି, ନିଜର ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ ନେଉଛନ୍ତି। ସବୁକୁ ଜାଣିବା ଆମ ପାଇଁ ନିହାତି ଦରକାର। ଠିକ୍ ଅଛି। ଦେନ୍ ସବୁ କାମ ସରିଗଲା ପରେ ଆପଣମାନେ ଯେଉଁ ସ୍ଥାନରେ ରହିଛି ଏନରୋଲ୍ ବା ପଞ୍ଜୀକରଣ କରନ୍ତୁ, ଏଇଟିକୁ ଆମେ କ୍ଲିକ୍ କରିବା। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସଟି ଭେରିଫାଏ ପାଇଁ ଆସିବ, କିଛି ସମୟ ଲାଗିବ। ଯାହା ଅଲରେଡ଼ି ଆପଣ ଦେଇଥିଲେ ଇନଫର୍ମେସନ୍, ଆପଣଙ୍କର ସ୍କୁଲ ଡିଟେଲ୍ସ, ଆପଣଙ୍କର କ୍ୱାଲିଫିକେସନ୍, ଅଦର୍ସ, ଏସବୁ କଥା ଆସିଯିବ। ଠିକ୍ ଅଛି। ଆସିଗଲା ପରେ ତାକୁ ଟିକେ ଚେକ୍ କରିନେବେ ଠିକ୍ଠାକ୍ ଅଛି କି ନାହିଁ। ଦେନ୍ ଆପଣଙ୍କର ଗୋଟେ ଚେକ୍ ବକ୍ସ ଆସିବ। ଏଇଟା ହେଉଛି ଚେକ୍ ବକ୍ସ ବା ଡିକ୍ଲାରେସନ୍। ଏଇଟିକୁ ଆପଣ ଟିକ୍ କରିଦିଅନ୍ତୁ। ଟିକ୍ ହେଲା, ସବା ତଳେ ରହିଛି ଆପଣଙ୍କର ସବମିଟ୍ ବଟନ୍, ଏଇଟିକୁ କ୍ଲିକ୍ କରନ୍ତୁ। ଆକ୍ସେସ୍ କୋଡ଼୍ ମାଗିବ। ଠିକ୍ ଅଛି। ଏଇ ଯେତେବେଳେ ପ୍ରୋଭାଇଡ଼ ଡିଟେଲ୍ସରେ ଆକ୍ସେସ୍ କୋଡ଼୍ ମାଗିବ, ଆପଣମାନେ ଆକ୍ସେସ୍ କୋଡ଼୍ ଦେଇଦେବେ GKA 2020, capital ଲେଟରରେ GKA 22, GKA 22। ଆପଣମାନେ ଆକ୍ସେସ୍ କୋଡ଼୍ ମଧ୍ୟ ଆପଣଙ୍କର CRCC ବା BRCC ବା BO ଅଫିସରୁ ମଧ୍ୟ ପାଇପାରିବେ। ଠିକ୍ ଅଛି। ଦେନ୍ ଓକେକୁ କ୍ଲିକ୍ କରନ୍ତୁ। Congratulations, you have successfully enrolled for the training. Please check the new training in ongoing section. Okay ମାରିଦେଲି। ଏଇଭଳି ଭାବରେ ଆପଣଙ୍କୁ ଆସିଯିବ ଯେ ଆପଣ ସକ୍ସେସଫୁଲି ଏନରୋଲ୍ ହେଇଗଲେ ବୋଲି।
ଠିକ୍ ଅଛି, ଅର୍ଥାତ୍ ଆମର ଏନରୋଲମେଣ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଯେଉଁଟା ଏନରୋଲ୍ ସେକ୍ସନରେ ଦେଖାଉଥିଲା ଆମକୁ, ଏବେ ସେଇଟା ପଳେଇ ଆସିଲା ଅନଗୋଇଂ ବା ଚାଲୁ ରହିଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଗଣିତ କଳିକା ଆନ୍ଦୋଳନ ସମ୍ବନ୍ଧରେ ଡିଟେଲ୍ସ ଏଠି ରହିଛି ଏବଂ ଷ୍ଟାର୍ଟ ହେଉଛି 7 ଦିନରେ ବା 18 ଜାନୁଆରୀ 2022ରେ ଷ୍ଟାର୍ଟ ହେବ। ଯେତେବେଳେ ଷ୍ଟାର୍ଟ ହେବ, ଆପଣ ସିମ୍ପଲି ଷ୍ଟାର୍ଟକୁ କ୍ଲିକ୍ କଲେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ପରବର୍ତ୍ତୀ ସମୟରେ ଏଇ ଟ୍ରେନିଂକୁ ନେଇ ଯେ କୌଣସି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି। ଯାହା ବି ଜାଣିବା ପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଇମିଡ଼ିଏଟଲି ମିଳିଯିବ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ସେୟାର କରିଛି। ସେଥିରେ ଜଏନ୍ କରି ଆପଣମାନେ ଆମ ସହିତ କନେକ୍ଟେଡ଼ ହୋଇପାରିବେ ଏବଂ ସମସ୍ତ ଇନଫର୍ମେସନ୍ ମଧ୍ୟ ପାଇପାରିବେ।